ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ଆଉ ମୁଇଁ ବି ମଙ୍ଗଳରେ ଅଛେଁ, ଭଲସେ ଅଛେଁ। ଆଉ ନିନି ଘରକେ ବୁଲି ଆସିଛେଁ, ଯେନ୍ଟାକି ଆମର୍ ଗାଁର ଏ। ଆଉ ଟାଇମ୍ଟା ଏବେ 8 ବାଜିଗଲାନ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଦାଦା ଘର ରିଚାର୍ଜ କରିଦେମି। ଆଉ ନଟି କି ନାଟି ଇଣ୍ଡିଆ ଗୁଟେ ଏନ୍ତା ଆପ୍ଲିକେସନ୍ଟେ ଅଛେ, ଆମର ଇଣ୍ଡିଆନ୍ ଆପ୍ଲିକେସନ୍। ସେଥିରେ ତମେ ରିଚାର୍ଜ କରବ ବୋଲେ ରିଚାର୍ଜ ତିକିନି 2 ଟଙ୍କା 1.5 ଟଙ୍କା ମିଲି ଆସି। ତ ତମେ ଭାବୁଥିବ 2 ଟଙ୍କା ବଞ୍ଚେଇକରି କାଣା କରମି ବୋଲୁଥିବ। ରିଚାର୍ଜ ପଡ଼୍ସି ଆମକେ ଗୁଟେ ମାସର 28 ଡେ 1.5 ଜିବିର 299। ମନେକର 2 ଟଙ୍କା ଅଛେ, 297 ଅଛେ ବୋଲେ ବି ରିଚାର୍ଜ ନି ହୁଏ। ସେଥିର୍ଲାଗି 2 2 ଟଙ୍କା ବଞ୍ଚାବ ବୋଲେ 50ଟା ରିଚାର୍ଜ କଲ ବୋଲେ କିନି 100 ଟଙ୍କା ପେଇଯିବ। ତା କିଛି ମୁଇଁ ଇ ଆପ୍ଲିକେସନ୍କେ ପ୍ରମୋସନ୍ ନି କରବାର୍, ଫିର୍ ବି ସମସ୍ତେ ଜାନନ୍ ବି ଭାବୁଛେଁ ମୁଇଁ। ଆଉ ଆପ୍ଲିକେସନ୍ ମାନକେ ମୁଇଁ ପ୍ରମୋସନ୍ ନି କରେ, ଆଉ ଅଲଗା ଅଲଗା ଆପ୍ଲିକେସନ୍ ମାନକେ ବି ମୁଇଁ ପ୍ରମୋସନ୍ ନି କରବାର୍, ଫିର୍ ବି କିନି ମୁଇଁ ଜାନନ୍ ବୋଲିକିରି ମୁଇଁ କହେସି। ତ ଚାଲ ଫିର୍ ରିଚାର୍ଜ କର୍ମା ପହେଲା ଆମେ। ଟିକେ ମାରମା ଆମେ, ନମ୍ବର କ୍ଲିକ୍ କର୍ମା, 96। ଓକେ, ରିଚାର୍ଜ ସକ୍ସେସଫୁଲ୍ ହେଲା। ଦେଖ, ମତେ ମିଲିଯିବା ଇହାଦେ କେତେ ଟଙ୍କା ମିଲଲା, ଚେକ୍ କର୍ମା ଚାଲ ଆମେ, ହେଲା। ଚାଲ, ଫିର୍ ବ୍ୟାକ୍ ଆସବାର୍ ଲାଗ୍ବା, ରିଫ୍ରେଶ୍ କରବାର୍ ଲାଗ୍ବା। ଦେଖ, ମିଲିଗଲା 1.380, ମାନେ ଏନ୍ତା କିଛି ମିଲଲା, ଟଙ୍କାଟେ ମିଲଲା ମତେ। ଦେଖ, ଏଇ ସାଇଡ଼୍ କେତେ ସୁନ୍ଦର ଦିଶୁଛେ ପନିପରିବା, ଏଇ ସାଇଡ଼୍ରେ ଆମର ପିଆଜ, ଅନିଅନ୍ ସବୁ ଜଗା ହେଇଛେ ଇଆଡ଼କେ ଏଇଟା। ଆଉ ଏଇଟା କିନି ଶାଗ୍ ଖାଇବାର୍ ଲାଗି ବି, ଆଉ ପକୋଡ଼ି ଫକୋଡ଼ା ବନାବାର୍ ଲାଗି ବି। ଆଉ ସକାଲୁ ସକାଲୁ କିନି ପାଣି ପୁଣା ବି ଦିଆହଉଛେ। ଦେଖ, ଏଇ ସାଇଡ଼୍ରେ ମିର୍ଚା ଅଛେ, ଧନିଆ ଡାଲ୍ ଅଛେ, ମୂଲା ଅଛେ, ଶାଗ୍ ଅଛେ, ବାଇଗନ୍ ବି ଅଛେ, ବାଇଗନ୍ ବି ଫଲିଛେ ଦେଖ ଏଟା। ଆଉ ଏ ସାଇଡ଼୍ରେ କିନି ପାଣି ଫାଣି ଦିଆହଉଛେ, ଯେନ୍ଟା କି ପାଇପ୍ ସିଷ୍ଟମ୍ରେ। ଆଉ ଏ ସାଇଡ଼୍ରେ ବି ଜଗା ହେବା ଏଥର। ଏ ସାଇଡ଼୍ରେ ବି କରଲା ଫରଲା ସବୁ ଜଗା ହେଇଛେ। ଏ ସାଇଡ଼୍ ଦେଖ, ମତେ ବାକି କିନି ଏଇଟା ବେଶୀ ଭଲ୍ ଲାଗଲା, ଯେନ୍ଟା କି ପିଆଜ କେତେ ସୁନ୍ଦର ଦିଶୁଛେ ଦେଖୁଛ ତ। ଦେଖ, ତମେ ନିଜେ ଦେଖ କେତେ ସୁନ୍ଦର ଲାଗୁଛେ ସକାଲୁ ସକାଲୁ ଦେଖବାର୍ ଲାଗି ବି। ଆଉ ପନିପରିବା ଜଗାଲେ କିନି ଭଲ୍ ବି ଲାଗ୍ସି ଗୁଟେ। ସାଇଡ଼୍ରେ ଘର୍ ଅଛେ। ଆଉ ଏବେ ଖାଇମୁ ଆମେ କଦଲୀ। ସକାଲୁ ସକାଲୁ କଦଲୀ ଖାଇବାର୍ ଗୁଟେ ଅଲଗା ମଜା ହେ କି ନି, ତମେ ପ୍ଲିଜ୍ କମେଣ୍ଟରେ ସମସ୍ତେ କହେବେ। ତ ଇହାଦେ ଘରକେ ଯିମା, ଟାଇମ୍ଟା 8 ବାଜିଗଲାନ। ସୋ ଫାଇନାଲି ୟାର ମୁଇଁ ଭିଡ଼ିଓ ମାନକେ ଅପଲୋଡ଼ କରନି, ଡିସ୍କ୍ରିପସନ୍ ଲେଖନି, ଟ୍ୟାଗ୍ ଲେଖନି, ଆଉ ଯାଉଛେଁ ମୁଇଁ ଘରକେ ଏବେ। ତ କେତେ ପିଲା ଭାବୁଥିବେ, କେତେ ଭଉଣୀମାନେ ଭାବୁଥିବେ ଯେ ସୋ ତୁଇ ଆମେ ଦେଖସୁଁ, ଆମକେ କାଣା ଲାଭ ମିଲସି। ତ ମୋର୍ ଲାଇଫ୍ ଷ୍ଟାଇଲ୍କେ ମୁଇଁ ବନଉଛେଁ। ଫ୍ୟୁଚର୍ରେ ଭଲ୍ ଭଲ୍ ଜାଗା ଦେଖବାର୍ ଲାଗି ଚେଷ୍ଟା ବି କର୍ମି, ଯେନ୍ଟା ଜାନ୍ମି ସମସ୍ତଙ୍କୁ ସେୟାର କର୍ମି, ବହି ଥ୍ରୁ କି ଅଲଗା କିଛି ଥ୍ରୁ ବି, ଯେନ୍ଟା କି ଦେଖିକରି ଶିଖିକରି ଲୁକର୍ନୁ ବି, ତ ସମସ୍ତଙ୍କୁ ସେୟାର କର୍ମି, ଭଲ୍ ଭଲ୍ ଜାଗା ବୁଲାମି, ତାକି ଟେମ୍ପଲ୍ ହେଲା, ଅଲଗା ଅଲଗା ଜାଗାର ଜାନକାରୀ ଦେବାର୍ ଲାଗି ଚେଷ୍ଟା କର୍ମି ମୁଇଁ। ଆଉ ଆକ୍ଚୁଆଲି କିନି ଦେଖ, ମୁଇଁ ଭିଡ଼ିଓ ବନଉଛେଁ କି ନି, ଏଥିର୍ ଲାଗି ସେ ମତେ ପଇସା ମିଲୁ ବୋଲିକିରି। ପଇସା ମିଲଲେ ଭଲ୍ କଥା, ନି ମିଲଲେ ଭଲ୍ କଥା। ଯଦି ବା ପଇସା ନି ମିଲଲେ, ମୁଇଁ ବି ଆଗକେ ଏନ୍ତା ଭିଡ଼ିଓ ବନଉଥିମି। ମିଲସି ସମ୍ବଲପୁରୀରେ ମିଲସି, ଲେକିନ୍ ସମ୍ବଲପୁରୀରେ ବହୁତ କମ୍ ହେ। ଆଉ ତ ମୁଇଁ ଯଦି ପଇସା ଲାଗି ବନେଇଥିତି ବୋଇଲେ ହିନ୍ଦୀ ଚ୍ୟାନେଲ୍ ବନେଇଥିତି, ହିନ୍ଦୀରେ ଭିଡ଼ିଓ ବନେଇଥିତି, ମତେ ବି ହେନ୍ତା ବି ହିନ୍ଦୀ ବି ଆଏସି। हेलो एवरीवन, कैसे हो सब लोग? आशा करता हूँ सब लोग अच्छा है, ତ କହି ବି ଆଏସି। ଆଉ ତମେ ତ ଜାନିଛ, ଆମର ଓଡ଼ିଶାର ଲୋକ୍ କିନି 90% ଲୋକ୍ କିନି ଜାନସନ୍ ହିନ୍ଦୀ। ଗାଁ ଗହଳି ଲୋକ୍ ଟିକେ ନି ଜାନନ୍, ଯେନ୍ତା କି ବୁଢ଼ା ବୁଢ଼ୀ ଲୋକ୍ ହେଲା କି ଏନ୍ତା ଗାଁ ଗହଳି ଲୋକ୍ ଟିକେ ନି ଜାନନ୍, ନି ହେଲେ ସମସ୍ତେ 90% ଲୋକ୍ ଆମର ଓଡ଼ିଶାର ଲୋକ୍ ଜାନସନ୍ ହିନ୍ଦୀ। କାଏଁ ଲାଗି ବୋଲେ ଆମ ହିନ୍ଦୀ ଥାର୍ଡ଼ ଲାଙ୍ଗୁଏଜ୍ ହେ, Odia first language, English second language. So ମତେ ତ ପଇସା ପତର୍ ନି ମିଲଲେ ବି ଆଗକେ ଏନ୍ତା ଭିଡ଼ିଓ ବନଉଥିମି ମୁଇଁ। ସବୁଦିନ ବନାଲେ ଭଲ୍ ବି ଲାଗ୍ସି ଆଉ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ ବି ରହେବା। ଯେନ୍ ମାନେ ଭିଡ଼ିଓ ବନଉଛ କି ଅଲଗା କିଛି କାମ୍ ବି କରୁଛ, ଏନ୍ତା ପଢ଼ାପଢ଼ି ହେଲା, ନିଜର ଘରର୍ ଲାଗି ପଇସା କମଉଛ ବାହାରେ, କି ଯେନ ବି ହଉ, ହାଇଦ୍ରାବାଦ ହଉ କି କର୍ଣ୍ଣାଟକ ରାଜ୍ୟ ହଉ କି କେନ୍ କମ୍ପାନୀ ବି ହଉ, ମନ୍ ତନ୍ ଦେଇକି ପଇସା ପତର୍ କମ ଆଉ ପଇସା ପତର୍ ରଖ। ଆଉ ଯେନ୍ ମାନେ ଭିଡ଼ିଓ ବନଉଛ ବି ଡେଲି ବନାବାର୍ ଲାଗି ଚେଷ୍ଟା କର। ତ ତମ ପାଖେ ଯେନ୍ତା ମୋବାଇଲ୍ ବି ଥାଉ, ଚେଷ୍ଟା ତ କର ହେଲା। ଆଗକେ ଫ୍ୟୁଚର୍ରେ ଚେଞ୍ଜ କରିପାରବ ଧୀରେ ଧୀରେ ନିଜର ଲାଇଫ୍କେ। ତ କେତେ ଲୋକ୍ କହେବେ, ତୁଇ କାଣା ଚେଞ୍ଜ କରିଦେଲୁ ତୋର୍ ଲାଇଫ୍ରେ ବୋଲବେ। ମୁଇଁ ଚେଞ୍ଜ ନି କରବାର୍ ଚିକେନ୍ ହେଲା, ଚେଞ୍ଜ କର୍ମା ହେଲା। ଆଉ ମୁଇଁ ମୋର୍ କିନି ଲୋକର୍ ଲାଇଫ୍ ଆଉ ଟିକେ ବଢ଼ିଆ ହେଲା କିନି ମତେ ଦେଖିକି ଗୁଟେ ସୁକୁନଟେ ମିଲସି। କାଏଁ ଲାଗି ମଣିଷ ଜୀବନରେ ଭାଇ ଆଜି ଅଛୁଁ କାଲି ବି ନି ଥାଉଁ, କିଛି ଗ୍ୟାରେଣ୍ଟି ନ ହେଲା। ପହେଲା ତ ନିଜର ଖ୍ୟାଲ ରଖ। ତ ଏବେ ଟାଇମ୍ଟା 8:30 ହେଇଯାଇଛେ, ଆଉ ଏବେ ଆମେ କବାର୍ କମ୍ ବି କରି ଯିମା। ଆଉ ବହୁତ ଜଲ୍ଦି ଆମେ ମାର୍ଚ୍ଚରେ ଯିମା ହେଲା। ମାର୍ଚ୍ଚ କେତେ ତାରିଖ ଯିମି ସେଟା ତ ମୁଇଁ ନି କହେ ତାଲି, କାଏଁ ଲାଗି ବୋଲେ ଟିକେଟ୍ ବୁକିଂ ନି କରବାର୍। ଆଉ ମୁଇଁ କିନି ଟିକେଟ୍ ବୁକିଂ କରସି ରେଲ୍ ୱାନ୍ ଆପ୍ଲିକେସନ୍ରେ କରସି, ଆଉ GN ବଗିର, ଜେନେରାଲ୍ ବଗିର କିନି USTରେ କରସି, ଆଉ ରେଲ୍ ୱାନ୍ରେ ବି କଲେ ହେସି, ଆଉ IRCTCରେ କଲେ ବି ହେସି। IRCTC କାଁ ହେସି କି ଡବଲ୍ ଟ୍ରିପଲ୍ କ୍ୟାପଚା ମାଗସି, ଡବଲ୍ ଟ୍ରିପଲ୍ ମାଗସି, ସେଥିର୍ ଲାଗି ମତେ ତ ଦୁଇଟା ଗଭର୍ନମେଣ୍ଟ ଆପ୍ଲିକେସନ୍ ଅଛେ, ଯେନ୍ଟା କି ରେଲ୍ ୱାନ୍ ଅଛେ ଆଉ IRCTC, ସେଟା ଦୁଇଟା ସେମ୍ ଟୁ ସେମ୍ ଏକା ପଇସା କଟ୍ସି। ସକାଲୁ ସକାଲୁ ଇଟ୍ 1500 ଆମେ ଚାର୍ ଲୋକ୍ ଜୁଗରୁଥିନୁ, ଜୁଗରେ ସାରନୁ, ଫାଇନାଲି କମ୍ପ୍ଲିଟ୍ ହେଇସାରଲା। କମ୍ପ୍ଲିଟ୍ ହେଇସାରଲା ପରେ ଏବେ କିନି ଆମେ ଚାହା ପାନି ପିଆ ପିଇ କର୍ମା, ଆଉ ଅଲଗା କବାର୍ କାମ୍ କର୍ମା। ଆଉ ସେଠି ଦେଖୁଛ ସବୁ ଇଟା ପରେ ନଡ଼ିଆ ଲୋକ୍ କହେସନ୍, ଇନର୍ ଲୋକ୍ କହେସନ୍ ବୋଲ ତ, ତମକେ ଦେଖୁଛେ ରହ। ଏଇଟା ଯେନ୍ଟା ନଡ଼ିଆ ନି ହିଟାସୁଁ, ନଡ଼ିଆ ହିଟି ସାରିଲା ପରେ ଗୁଟେ ଖିଡି ବାହାରସି, ଦେଖ ଏଇଟା ଦେଖିପାରୁଥିବ ବି। ତ ଏଇ ସାଇଡ଼୍ରେ ସବୁଟା ପୁଡ଼ା ହେସି। ମାନେ ଲୋକ୍ କହେସନ୍, ଯେନ୍ ଲୋକମାନେ କହେସନ୍ କହବାର୍ ହିସାବେ, ଏଟାକେ ପୁଡ଼େଇ କରି ନେସନ୍ ପରେ ତାମିଲନାଡ଼ୁ ଏରିଆ କିନି, ତାମିଲନାଡ଼ୁ ରାଜ୍ୟରେ କିନି ତାକେ ଅଗରବତୀ ବନସି ପରେ। ତ ପରେ ବୋଲେ ତ ମୁଇଁ ବି 100% ନି ଜାନବାର୍, ଅଗରବତୀ ବନସି କି କାଣା ବନସି ଯେ, ସେଟା ତ ଭଗବାନ ହିଁ ଜାନବା। ଦେଖ, ଏ ସାଇଡ଼୍ରେ ଏତେ ଗଦା ହେଇଛେ ପୁରା ଗୁଟେ ଗାଡ଼ି। ଆଉ ଇଟାର ଦାମ ଇନା ବହୁତ ହେଲା, ଲେକିନ୍ ଇନ ବେଶୀ ଆଭେଲେବଲ୍ ବି ଅଛେ ବହୁତ ହେଲା। 90% ଇନ ଏକା ଆଭେଲେବଲ୍ ଅଛେ, 90 କି 70% ଏନ୍ତା କିଛି ହେବା। ଫିର୍ ବି କିନି ଇ ଜାଗାରେ ଇଟାର ଭାଉ ଆଉ ଇଟାର ରେଟ୍ ବେଶୀ ହେ, ଯେନ୍ଟାକି ଇ ସାଇଡ଼୍ରେ ପୁଡ଼ାସନ୍ ଅଲଗା ପ୍ରକାରରେ, ଯେନ୍ଟାକି ପାଏନ୍ ଦେଇ ଦେଇ ପୁଡ଼ାସନ୍। ଖାର୍ ହେଇଗଲେ ବି ଗଲା, ଆଉ ନି ହେଲେ ବି ଖାର୍ ହେଇଗଲେ ବି ଗଲା, ଆଉ ଏନ୍ତା ରହିଗଲେ ବି ଗଲା। କେନ୍ତା ହିସାବେ ପୁଡ଼ାସନ୍ ସେଟା ତ ଟ୍ରେନିଂ ନେବା ପଡ଼୍ସି ଉପରେ, ଆଉ ସେଟା ଟ୍ରେନିଂ ନେଇ ସାରିଲା ପରେ ପୁଡ଼ାସନ୍। ସମସ୍ତେ ଏ କଥା ଜାନିଥିଲ କି ନି ଜାନିଥିଲ, ସମସ୍ତେ କମେଣ୍ଟ ମାଧ୍ୟମରେ ସମସ୍ତେ ବତାବେ ଯେ ନଡ଼ିଆ ଖିଡିକେ, ଖିଡି ବୋଲିଛେ ଆମେ ମୋର୍ ଭାଷାରେ, ତମର୍ ଭାଷାରେ କାଣା କହେସ, ସେଟା ସମସ୍ତେ କମେଣ୍ଟରେ କହେବେ। ତ ଏଇଟା ଅଗରବତୀ ବନସି ବୋଲି ଜାନିଥିଲ କି ନି ଜାନିଥିଲ, ସେଟା ପ୍ଲିଜ୍ ସମସ୍ତେ କହେବେ। ଆଉ ସେଟା ଦେଖ, ମୋର୍ ଭଞ୍ଜା ଖେଲୁଛନ୍ ଆଜି ଆରାମସେ। क्या हुआ ମାମୁଁ? ହଁ ମାମୁଁ, କହ। ଯେ କହ, ଯେ କହ ସେଟା, କାଣା କାଣା ଖାଇଲ ଯେ କହ। କାଣା ଏଇଟା କାଣା ଭଞ୍ଜା? ଖେଲସନ୍ ଏଟା କେଁ? ଖେଲବେ କାଁ ହୋ? ଏଟା ତମେ କାଣା ଖାଇଲ ପହିଲା କହ। କାଣା ଖାଇଲ କହ? ପକଡ଼ି ଖାଇଲ କେଁ? ପକଡ଼ି ଖାଇଲେ, ହଁ, ନି ହୋ, ନି ହୋ, ଏଟା ଗୁଲ ଦେବେ, ଗାଲ ଦେବେ ହୋ, ଖୁବ୍ ଟଙ୍କା ଏଟା, ଖୁବ୍ ଟଙ୍କାରେ ଗାଲ ଦେବେ। ଗାଲି ଦେସନ୍ ଏଟା ହୋ, ଗାଲି ଦେସନ୍, ନେଲେ ନି ନେବ, ରଖିଦିଅ। ରଖିଦିଅ, ରଖିଦିଅ, ରଖିଦିଅ। ହେଁ? ଗିନା ବନାବ? ତମର ବୁଆ ସାଙ୍ଗେ ଭାତ ତୁନ୍ ଖାଇବ ଏଥି, ନିଅ। ନିଅ, ଧର, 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 ନିଅ। ଭାତ ତୁନ୍ ଖାଇବ, ନିଅ।
का बोलती कंपनी?
ଆଲୁ ଦୁକାନ ଦେଇଥିଲୁ, ପଲଟିନ ମୋ ମାମା ଦେଇଥିଲେ, ମୁଇଁ ଘାଉ ହେଇଥିଲି ଯେ ଇନ, ହେ ମୋର୍ ମାମୁ ସାଙ୍ଗେ ଦେଇଥିଲି ଦୁକାନ।
ତାଙ୍କର ନାଁ କାଣା?
क्या ବତା ଆସ? ଇଏ ବୁଆ? ଗାନା କହ। ଇ ବୁଆ ମାଇକ୍ ଗେ। ପ୍ୟାନ୍ ଥିଲା ମୁହେଁ ଭରି ହେଲା ନେ ଭଞ୍ଜା। ଭିଜବା ହୋ, ସାର୍ଟ ପ୍ୟାଣ୍ଟ ଭିଜବା।
ଆଉ ମାନେ କହିଦେନ, क्रिस का गाना सुनेगा बोलो, क्रिस का गाना।
गाना सुनेगा?
सुनेगा, सुनेगा, बोलो, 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 बोलो।
मेरे बर्थडे गाना सुनेगा?
सुनो, आपका बर्थडे का गाना सुनाओ। ଭଞ୍ଜା, ତମର ବର୍ଥଡେ କାଣା ଦେମ ହୋ? ସବୁଦିନ ସେ କଥା ନା ଖାଲି, ତମର ନନୀ ନା ଖାଲି। ଆର୍ କିଛି ଦିଆ ନି ହୁଏ। ଚାଲ ଖାନା ଖାମା। କେନ୍ଟା? କାଣା ଜୁଆ ଅଛି ଭଞ୍ଜା, ଟିକେ କହିଦିଅ।
ଉଇଲ ଆଲୁ।
ଆଉ?
ଆଲୁ ମିର୍ଚା।
ଆଉ ସେଟା କାଣା, ଏଟା କାଁ ଗଛ?
ଡାଲିମ ଗଛ, ଆଲୁ, ଭେଣ୍ଡି ସବୁ ଆଲୁ ଜଗାଇଛେ।
ଭେଣ୍ଡି କେନ୍ଟା? ଏଟା ଭେଣ୍ଡି ଜଗା ହେଇଛେ କେଁ? ହଁ, ହଁ, ଏଟା ଭେଣ୍ଡି ଜଗା ହେଇଛେ ପରେ।
ଡାଲିମ ଗଛ ଦେଖ।
କେନ୍ ହେଟା କେଁ? ତମରଟା ଏ? ତ ଚଲ ପହଲା ଖାନା ପିନା କର୍ମା ଭଞ୍ଜା। ଟାଇମ୍ ହେଲାନ।
ଟାନମୁ, ରାପି ଏତେ ଟାନମୁ।
ଆଉ?
ଆଲୁ ଗାନା ଭଜା ଟାନମୁ।
ଆଉ?
ଆଲୁ ଗାଲି ଘିନମି ବଡ଼ଟା ପାଟ ପଡ଼ ଛାଡ଼ଲେ।
ଆଉ?
ତମ ନନୀ ଦେବ।
ହଁ, ମୁଇଁ ତ ବିହା ନି ତାଲି ନ।
ଦେବ।
ବିହା ନି ତାଲି।
କାହେ?
ହେଁ?
କିଏ?
ମୁଇଁ ବିହା ନି ତାଲି।
ବିହା ହେଲ ନା ତମେ?
କେନ ବିହା ନା ହୋ?
ହେ ନା ଦେଇଥିଲ ଯେ ବାଲ କଦେ ହେଲ ଯେ ନ ବିହା ହେଇଛ ଆଲୁ।
ବାह।
ଇଟା ଦେବେ, ଇଟା।
ବାह, ତିରୁପତି ତେ ବିହା ହେଇନି ପୁରା।
ଇଟା ଯେ ଟିକେ ଟିକେ ଲହି ଦିଜେ, ଅନ୍ କରି କତେ ଏତେ କି।
କଟେଇମା, କଟେଇମା, କଟେଇମା।
ମୁଇଁ ବି କଟେଇମି ତମର ନେତା।
ଭଞ୍ଜା, ତିରୁପତି ଯିମା କେଁ? ଆଉ ହରିଶଙ୍କର?
ହରିଶଙ୍କର ବି।
ହରିଶଙ୍କର କେବକେ ଯିମା?
ମୋର୍ ବର୍ଥଡେ ଦିନେ।
ତୋର ବର୍ଥଡେ ଦିନ ହରିଶଙ୍କର ଯିବା କେଁ? ହଁ, ଆମ ଓଡ଼ିଶା ତିନି ନ ଆଉ କର୍ଣ୍ଣାଟକ ରାଜ୍ୟରେ ଅଛୁ ଆଉ।
ଆଇ।
ତ ଚାଲ ପହଲା ଖାନା ପିନା କର୍ମା ତାହେଲେ, ତାପରେ କଥାବାର୍ତ୍ତା ନାଇଁ ଭାଇ ମାନେ। ପହଲା ଖାନା ପିନା କର, ପଛେ କାମ କୁମାର କର, ଭଲସେ ନିଜର ଧ୍ୟାନ ରଖ। କହିଦିଅ ଭଞ୍ଜା।
ମୁଇଁ ବଲ୍ ହେଲେ ଦେବସୁ ଦେଖମି ଆଲୁ।
ଟିକେ ଯିମି ପାଠ ପଢ଼ି ସାରିଲେ।
ଆଚ୍ଛା, ଚାଲ, ଠିକ୍ ଅଛି।
ଦୁକାନ ଯିମା।
କେତେବେଲେ କି?
ବଲ ହଉଛେ ନା।
ଦୁକାନ ନି ଯିବ ନା, ପଢ଼ାଲେ ଯିମୁ ନି କେଁ?
ଏତେ ଏଲେ ହେଇଛେ।
ଆର୍ କିଏ ଯିବ? ଏତେ ନାଇଁ ହେଲେ?
ଏଲେ ହେଲେ ତ ମୂଲଟା ଖେଲେ ହେତି ହେଲେ ଯିମି।
ଚାଲ, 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 ଚାଲ।
ଚାଲ, ଚାଲ, ଚାଲ।
ଚାଲ, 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 ଚାଲ। ଖାନା ପିନା କରୁଛୁଁ, ଭଞ୍ଜା ସାଙ୍ଗେ ଖାଏମୁ। ଭାଇ ତ ଏବେ ଖାଇ ସାରିଲାନ। ଆଉ ଏ ସାଇଡ଼୍ରେ ମୋର ଭଉଣୀ ପିଟୁଛେ, ଦେଖ, ଏଇଟା ଏ ସାଇଡ଼୍ରେ ଦେଖିପାରୁଥିବ ବି। ତାକେ ତ ମୁଇଁ ବ୍ଲଗ୍ରେ ଆନମି ଏଥର ସବୁଦିନ ବୋଲଛେ। ଆଉ ଡେଲି ପିଟୁସନ୍, କବାର୍ କାମ କରସନ୍। ଆନ୍ଧ୍ରା ହେଲା, ଅଲଗା ଅଲଗା ରାଜ୍ୟ ହେଲା, ଯେନ୍ ବି। ହଁ ମାମୁଁ। କେନ୍ ଚାଲଲ ଭଞ୍ଜା ଏଇଟା?
ବସମୁ।
ତୁଇ ଉପରେ ଖାଇବ କେଁ? ଏ ବସବାରଟା ନି ହେ। ଆଉ ଖାନା ପିନାରେ କାଁ ତୁନ୍ ଟିକେ କହିଦେ ସବକେ।
ମୂଲା।
ମୂଲା? ମୂଲା କହୁଛ କେଁ? ମୂଲା କେଁ? ହୋ, ସବୁ ଜିନିଷ୍ ମିଶା ହେଇଛେ ଆଜି, ମଟର ଚନା, କୋବି, ବାଇଗଣ, ସବୁ କିଛି।
କୋବି।
ଆଉ ଏଇ ସାଇଡ଼୍ ଖାଇ ପିଟୁଛେ ମୋର୍ ବହେନ। ଦେଖ, ଏଇ ସାଇଡ଼୍ ଏଇଟ୍ ପିଟୁଛେ, ହେଁ। ଆଉ ଏଇ ସାଇଡ଼୍ ଆମର ଘର ଅଛି, ଘର ପାଖେ ଏକା ପିଟୁଛନ୍। ଏଇ ସାଇଡ଼୍ ଆମର କ୍ୱାର୍ଟର। ତ କ୍ୱାର୍ଟର ହାଲତ ତ ନି କହ ଯେନ୍ତା ଅଛି, ଭଲ୍ କରି ଟିକେ ଏଥର ବନାମୁ। ଉପରେ ଉପରେ ଇଟା ଦେବାର୍ ଲାଗ୍ବା, କାଏଁ ଲାଗି ବୋଲେ ପବନ ଟିକେ ବେଶୀ ଆସୁଛେ ଆଉ ଥଣ୍ଡା ଟିକେ ଇନ କମ୍ ଲାଗୁଛେ ଓଡ଼ିଶା ନୁ ଟିକେ ବୋଲେ ତ। ଆଉ ଏ ସାଇଡ଼୍ ଇଟ୍ ପିଟା ହେଇଛେ ଗୁଟେ ଗଲି ଇଟା। କାଣା ପେଇଗଲା ଏ ମୋର୍ ଭାଇ, ଆଜି ଏତେ ଖୁସ୍ ହଉଛେ ବବା ସାଙ୍ଗେ? କାଣା ବବା, କାଣା ପେଲ ମୁନି ବବା?
ଆମର ଟାନୁ କେ ଫୋନ୍।
ଆନ, ତମରଟା ଆନ, ଭିଡ଼ିଓ ବନାମା। ତ ଆମେ ଖାନା ପିନା ଖାଇ ସାରିଲୁନ ଆଉ ଫାଇନାଲି ଇହାଦେ କିନି ଦୁଇଟା ପାଲ୍ ଅଲଗା ପଡ଼ିଥିଲା, ଆନି ପଲାନୁ, ସାଇଡ଼୍ରେ ଅଛେ। ଏଇଟା ରଖା ହେଇଛେ ଯେନ୍ଟା କି ତାଙ୍କର ରାଜ୍ୟର ଲକ୍ଷ୍ମୀଟା, ଯେନ୍ଟା କି ଇନ ଲୋକ୍ ବେଶୀରୁ ବେଶୀ ଖାଏସନ୍, ବହୁତ ଖାଏସନ୍ ହେଲା। ସମସ୍ତେ ହେଲା, ଇ ରାଜ୍ୟର ସମସ୍ତେ ଖାଏସନ୍। ଏଟାକେ ମୁଇଁ ବି ଖାଇଛେଁ ପାଉଡର ବନେଇ କରି। ତ ଏଇଟା କାଣା ତମର ଆଖି କେନ୍ତା ଦିଶୁଛେ, ପ୍ଲିଜ୍ ସମସ୍ତେ କମେଣ୍ଟ ମାଧ୍ୟମରେ ବତାବେ। କାଁ କରବ ଯେ ହୋ? ହେ ହୋ। ହେନ୍ତା କେଁ? ତ ଚାଲ। ତ ଆମେ ଡେଲି ବ୍ଲଗ୍ ବନାମା ସବୁଦିନ। ଆଉ ଆମର୍ ପାଖେ କିନି ସେମି ଗଛ ବି ଜଗେଇଛେ, ଦେଖ, ଏଇ ସାଇଡ଼୍ରେ ସେମି ଅଛେ। ଚାଲ, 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 ଚାଲ। ଚାଲ, ଚାଲ, ଚାଲ। ସୋ ଫାଇନାଲି ୟାର କବାର୍ କାମ ସରଲା। କବାର୍ କାମ ସରଲା ପରେ ଗୋମାତାକେ ନେଇ ଦଉଛୁ, ଗୋମାତା ଘରକେ ନେଇ ଦଉଛୁ। ଏ ସାଇଡ଼୍ରେ ଗୋମାତା ପଟେ ଅଛନ୍, ଆଉ ଏ ସାଇଡ଼୍ରେ ପଟେ, ଆଉ ବ୍ୟାକ୍ ସାଇଡ଼୍ରେ ମୋର ଅଛନ୍ ଦୁଇ ପଟ, ଯେନ୍ଟା କି ବବା ଆନୁଛନ୍, ତ ନେଇ ଦମୁ ଇହାଦେ। ଆଉ ଟାଇମ୍ଟା ଏବେ ହେଇଛେ 5:40। ହଁ, ଭାଇ, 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 ଟିକେ ଟାଇମ୍ ଦେଖେ ମଗଉଛେ ହେଲା। ଇଆଡ଼େ ଦେଖ, ସନସେଟ୍ ନି ହରଦେଲି। ଭାଇ, ଟାଇମ୍ କେତେ? ଟାଇମ୍ ଦେଖ, ଟାଇମ୍ ହେଇଛେ 5:45 ହେଇଗଲା, 44 ହେଇଗଲା ନା, ଫେର୍ ବି କିନି ଏତେ ଓକେ ଅଛି। ତାହେଲେ ଦେଖ, ଏଟା ଏଇ ସାଇଡ଼୍ରେ ଅଛେ ଗାଈ ଗୋରୁ, ଆଉ ଏଇ ସାଇଡ଼୍ ଦେଖ, ତମେ ନିଜେ ଦେଖ, ଦେଖ, ସନସେଟ୍ ନି ହରତାଲି, ଦେଖୁଛ କି ନି? 5:45କେ ବି ସନସେଟ୍ ନି ହରତାଲି। ଫାଇନାଲି ୟାର କେତେ ସୁନ୍ଦର ସନସେଟ୍ ଦେଖୁଛ କି ନି? ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ସୁନ୍ଦର ଭ୍ୟୁରେ। ତ ଦେଖ, ଏଇଟା ଗୋଟେ ଆମ୍ ଗଛ ହେ, ମ୍ୟାଙ୍ଗୋ ଟ୍ରି, ଯେନ୍ଟା କି ପ୍ରିୟ ମୋର, ବହୁତ ଭଲ ଲାଗ୍ସି ମତେ। ବାକି ଆମ୍ ବୋଲ ଆସି ସାରିଲାନ ଏଇ ଜାଗାରେ, ଦେଖୁଛ କି ନି? ଦେଖ, ଆମ୍ ବୋଲ ଆସିଗଲାନ ଏଇଟା। ଆମର ଓଡ଼ିଶାରେ ଆସଲାନ ନି ଆସବା କହି ନି ପାରେ ମୁଇଁ। ଦେଖ, ତମେ ନିଜେ ଦେଖ, ଜୁମ୍ କରି ଦେଖୁଛେଁ, ଦେଖ, ଏଇଟା ଆମ୍ ବୋଲ ଆସିଗଲାନ। କର୍ଣ୍ଣାଟକ ରାଜ୍ୟରେ ଯଦି ଏନ୍ତା ଥଣ୍ଡା ଲାଗୁଛେ ବୋଲେ ଓଡ଼ିଶାରେ କେନ୍ତା ଥଣ୍ଡା ଲାଗୁଥିବା? ଏଇନା ଟେମ୍ପରେଚର 12 11 ଅଛେ, 13 ବି ରହି ପାରେ ସକାଳ ପୁଆକେ। ସେଟା ବି ଓଡ଼ିଶାରେ ଚେକ୍ କରି ଯେ ମୁଇଁ କିନି ଲଗଭଗ କିନି 8 7 ଅଛେ। ସେଥିଲାଗି ସକାଳୁ କିନି କେହି ବି କେହନି ନି ବାହାର, ଭଲ୍ କରି ରହ ସମସ୍ତେ। ଦେହ ଭଲ୍ ଥିବା ବୋଲେ ପଇସା କମେଇ ପାରମା ଆମେ। ପଇସା ଯଦି ଥିବା ବୋଲେ ଆମର୍ ଦେହ ଭଲ୍ ନି ଥିଲେ କିନି କିଛି ଫାଇଦା ନିନ। ହେଲେ ସକାଳୁ ସକାଳୁ ଟିକେ ନି ବାହାର, ଯେନ୍ଟାକି 6 ପ୍ଲସ୍ ହେଲେ ବାହାର, 7 ବାଜିଲେ ବାହାର। ଓଡ଼ିଶାରେ ହୁଏତ 10 11 ବଜେ ତକ୍ ଥଣ୍ଡା ଲାଗୁଥିବା। ମୋର୍ ଭଉଣୀମାନେ କମେଣ୍ଟ କରିଥିଲେ ଯେ 11 ବଜେ ତକ୍ ଥଣ୍ଡା ଲାଗୁଛେ ବୋଲିକିରି। ତ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭିଡ଼ିଓ ଯଦି ଭଲ ଲାଗିଥିଲେ। ଫିର୍ ମିଲମା ଆଉ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ମା ସମଲେଇ।